ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ପୌର ପରିଷଦର ବିଜେଡି ଅଧ୍ୟକ୍ଷା ପ୍ରାର୍ଥିନୀ ରାଧା ଭତ୍ରା 3570 ଭୋଟରେ ବିଜୟୀ ହେବା ପରେ ନବନିର୍ବାଚିତ ଅଧ୍ୟକ୍ଷା ଆଜି ବିଧିବଦ୍ଧ ଭାବରେ ନିଜ ଦାୟିତ୍ୱ ଗ୍ରହଣ କରିଛନ୍ତି। ଉମରକୋଟ ପୌର ପରିଷଦଠାରେ ଏକ ବୈଠକ ଆୟୋଜିତ ହୋଇଥିଲା। ଏହି ବୈଠକରେ ଉମରକୋଟ ସହରର 14ଟି ୱାର୍ଡର ବିଜେଡି 11, କଂଗ୍ରେସ 2 ଏବଂ ବିଜେପି 1 କାଉନସିଲରମାନେ ଉପସ୍ଥିତ ଥିଲେ। ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରାମଚନ୍ଦ୍ର ମାଝୀଙ୍କ ଉପସ୍ଥିତିରେ ନବନିର୍ବାଚିତ ଅଧ୍ୟକ୍ଷା ରାଧା ଭତ୍ରା ନିଜ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅଧ୍ୟକ୍ଷା ରାଧା ଭତ୍ରା ଦାୟିତ୍ୱ ଗ୍ରହଣ କରିବା ପରେ ବିଜେଡି ଦଳ ତରଫରୁ ସମସ୍ତ କର୍ମକର୍ତ୍ତା ଅଭିନନ୍ଦନ ଜଣାଇଛନ୍ତି।
ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମର ନୂତନ ଭାବରେ ନିର୍ବାଚିତ ହୋଇଥିବା ପୌର ପରିଷଦର ଅଧ୍ୟକ୍ଷ ଶ୍ରୀମତୀ ରାଧା ଭତ୍ରା ଆଜି ତାଙ୍କର ଚାର୍ଜ ସେ ଗ୍ରହଣ କରିଛନ୍ତି ଆଉ ତାଙ୍କୁ ଆମେ ବିଧି ଭାବେ ଆଜି ସ୍ୱାଗତ କରୁଛୁ। ଧନ୍ୟବାଦ।
ସମସ୍ତ ନିର୍ବାଚିତ କାଉନସିଲର ଏବଂ ଅଧ୍ୟକ୍ଷା ଠିଆ ହୋଇ ଶପଥ ନେଇଛନ୍ତି। ଆଗାମୀ ଦିନରେ ଉମରକୋଟ ସହରର ଉନ୍ନତି ପାଇଁ ଏକ ହୋଇ କାମ କରିବୁ। ଉମରକୋଟ ସହରର ଅଧ୍ୟକ୍ଷା ପଦ ଦାୟିତ୍ୱ ଗ୍ରହଣ କରିବା ପରେ ଉମରକୋଟ ସହରର ଉନ୍ନତିମୂଳକ କାର୍ଯ୍ୟ ଆଗକୁ ନେବେ ବୋଲି ଅଧ୍ୟକ୍ଷା ରାଧା ଭତ୍ରା ନିଜ ମତ ପ୍ରକାଶ କରିଛନ୍ତି।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି, ଯେହେତୁ ତାଙ୍କରି ଯୋଗୁଁ ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ଆଉ ଉମରକୋଟ, ସରି, ଆମର ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମହୋଦୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଉ ଉମରକୋଟବାସୀ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ତାଙ୍କରି ଯୋଗୁଁ ମୁଁ ଏତେ ଏଇ ଜାଗାରେ ପହଞ୍ଚି ପାରିଛି। ଯେହେତୁ ଏତେ ବଡ଼ ଇଏରେ ମୋତେ ଭୋଟ ଦେଇ, ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିଛନ୍ତି। ଯେହେତୁ ମୁଁ ଉମରକୋଟ ସହର ପାଇଁ ଯାହା ବି ମୋ ଦ୍ୱାରା ଯାହା ବି କାମ ହେବ, ନିଶ୍ଚିତ ଭାବରେ ମୁଁ ଲୋକଙ୍କ ପାଖରେ ପହଞ୍ଚେଇବି। ଆଉ ଏଇଟା ମୋର ମୁଁ ଶପଥ ନେଇଛି, ଯେହେତୁ ମୁଁ ଆଜି ଏଇ ଜାଗାରେ ଆଜି ଶପଥ ନେଇଛି, ଯେହେତୁ ମୁଁ ଉମରକୋଟ ପାଇଁ ଯାହା ବି ମୋ ଦ୍ୱାରା ଯାହା ବି କାମ ହେବ, ନିଶ୍ଚିତ ଭାବରେ ମୁଁ ଲୋକଙ୍କ ପାଖରେ ପହଞ୍ଚେଇବି। ଧନ୍ୟବାଦ।
ଏହି ସମାରୋହରେ ବିଜେଡି ଜିଲ୍ଲା ସଂଯୋଜକ ପ୍ରମୋଦ ପାଢ଼ୀଙ୍କ ସହ ଅନେକ ବିଜେଡି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଭାବରେ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଜି ମାନ୍ୟବର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ବିକାଶମୂଳକ କାର୍ଯ୍ୟକୁ ଦେଖି ଆଜି ଉମରକୋଟର ଜନସାଧାରଣ, ବିଶେଷ କରି ଉମରକୋଟର ଭୋଟର ଭାଇ ଭଉଣୀ ଏବଂ ଆମର ଯେଉଁମାନେ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କର ଟିମ୍ ୱାର୍କ ଏବଂ ତାଙ୍କର ପରିଶ୍ରମରେ ଆଜି ବିଜୁ ଜନତା ଦଳର ଯିଏ ଚେୟାରମ୍ୟାନ୍ ଏବଂ କାଉନସିଲରମାନେ ଆଜି ଶପଥ ଗ୍ରହଣ କଲେ, ନିଶ୍ଚିତ ଭାବରେ ମୁଁ ଗୋଟେ ବିଜୁ ଜନତା ଦଳର ସାଧାରଣ କର୍ମୀ ହିସାବରେ ମୁଁ ବହୁତ ଖୁସି ଅନୁଭବ କରୁଛି। ମୋର ଆଶା ରଖିଛି, ଆଜି ଯେତେ ଜଣ ଆମର କାଉନସିଲର ଏବଂ ଚେୟାରମ୍ୟାନ୍ ଜିତିକି ଆସିଛନ୍ତି, ସମସ୍ତେ ଜଣେ ଜଣେ ଲଢ଼ୁଆ, କର୍ମଠ ଏବଂ ଜଣେ ଜଣେ ସଂଗ୍ରାମୀମାନେ ସବୁ ଜିତିକି ଆସିଛନ୍ତି। ନିଶ୍ଚିତ ଭାବରେ ଯେଉଁ ସ୍ୱପ୍ନ ରଖିଛନ୍ତି ଯେ ନବୀନ ପଟ୍ଟନାୟକର ସ୍ୱପ୍ନକୁ ସାକାର କରିବା ପାଇଁ ଗୋଟେ ସୁନ୍ଦର ଏବଂ ଗୋଟେ ଉନ୍ନତିମୂଳକ ଯେଉଁ ପୌର ପରିଷଦ ଓଡ଼ିଶାରେ ଏକ ନମ୍ବର କରିବା ପାଇଁ ଯେଉଁ ସ୍ୱପ୍ନ ରଖିଛନ୍ତି, ନିଶ୍ଚିତ ଭାବରେ ସେ ସ୍ୱପ୍ନ ସାକାର ହେବ। ଏବଂ ଆମର ଏଇ ଟିମ୍ ଚେୟାରମ୍ୟାନଙ୍କର ନେତୃତ୍ୱରେ, ରାଧା ଭତ୍ରାଙ୍କର ନେତୃତ୍ୱରେ ଏବଂ ସରକାରଙ୍କର ସମସ୍ତ ପ୍ରଶାସନିକ ଅଧିକାରୀଙ୍କର ନେତୃତ୍ୱରେ, ମାନ୍ୟବର ସାଂସଦଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ଉମରକୋଟ ଏକ ନମ୍ବର ପୌର ପରିଷଦ ଗଠନ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ପୁଣି ଥରେ ମୁଁ ଉମରକୋଟର ସମସ୍ତ ଭୋଟର ଭାଇମାନଙ୍କୁ ଏବଂ କର୍ମକର୍ତ୍ତାଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ସେମାନଙ୍କୁ ମୁଁ ପ୍ରଣାମ ଜଣାଉଛି।
ନବରଙ୍ଗପୁରରୁ ଜିତେନ୍ଦ୍ର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।